ଦେଖ, ସେକେଣ୍ଡ ଚାପ୍ଟର ତମର ଓଡ଼ିଆ ଗ୍ରାମାର ଅଛି ସନ୍ଧି। ଶବ୍ଦ ଗଠନ ଆମର ସରିଛି। କିଛି ଡାଉଟ୍ସ ରହିଛି କି? ଡାଉଟ୍ସ ରହିଛି କିଛି? ରହିନି? ଠିକ୍ ଅଛି। ସନ୍ଧି ପଢ଼ିବା ଆଜି ନୂଆ ଚାପ୍ଟର। ସନ୍ଧି ପଢ଼ିବା ପୂର୍ବରୁ ଆମେ ସନ୍ଧି କ'ଣ ଜାଣିଛ ତମେ? ଦୁଇଟି ଶବ୍ଦ ମିଶିଗଲେ ଆମେ
ଲାଷ୍ଟ ପ୍ରଥମ ବର୍ଣ୍ଣର ଶେଷ ବର୍ଣ୍ଣ ଆଉ ତା ପର ବର୍ଣ୍ଣର ପ୍ରଥମ ବର୍ଣ୍ଣ।
କ'ଣ ସନ୍ଧି କ'ଣ? ଦିଟା ଶବ୍ଦର ସଂଯୋଗକୁ ସନ୍ଧି କୁହାଯାଏ, ଏଇଆ କହୁଛ? ଠିକ୍ ଅଛି, ବସ, ଦେଖିବା କ'ଣ ସନ୍ଧି। ଆମେ ଦେଖିବା ସନ୍ଧିର ଡେଫିନେସନ୍ ପୂର୍ବରୁ ତ ଠିକ୍ ଅଛି, ଆମେ ଏଠି ଦେଖିଦେବା। ପ୍ରଥମେ ନହେଲେ ଡେଫିନେସନ୍ ଦେଖିନେବା। ସଂଜ୍ଞାଟାକୁ ଦେଖିନିଅ ପିଲାମାନେ, ମନେ ରଖିବ ହେଲା, କାହିଁକିନା ତମର ପରୀକ୍ଷାରେ ପଡ଼ୁଛି ଏଇ ଯେଉଁ ଅବଜେକ୍ଟିଭରେ, ମାନେ ଏମିତି ପଡ଼ିଥିବ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଡ୍ୟାସ୍ କୁହାଯାଏ। ସନ୍ଧି, ସମାସ, ପ୍ରତ୍ୟୟ, ଉପସର୍ଗ, କୃଦନ୍ତ, ତଦ୍ଧିତ ଏଇଭଳି ସବୁ ପଡ଼ିଥିବ, ବୁଝିପାରୁଛ? ଆସତି, ଏ କ'ଣ ଆସକ୍ତି, ଆସତି, ଏସବୁ ଅଛି, ମାନେ ଅଲଗା ସବୁ ଅଛି ହେଲା। ବିଧେୟ, ବିଧେୟ, ଆସକ୍ତି ନୁହଁ, ଆସତି। ତେଣୁକରି ତାହେଲେ ଆମେ କ'ଣ ଏଠି ଡେଫିନେସନ୍ କ'ଣ ରହିଲା ବା ସଂଜ୍ଞା କ'ଣ ରହିଲା? ପରସ୍ପର ସନ୍ନିହିତ। ପରସ୍ପର ସନ୍ନିହିତ ମାନେ କ'ଣ? ସନ୍ନିହିତ ମାନେ ଲାଗିକିରି ଥିବା, ପାଖାପାଖି ଥିବା। ପରସ୍ପର ସନ୍ନିହିତ ପୂର୍ବ ପଦର, ଅର୍ଥାତ ପୂର୍ବ ପଦ ପରପଦ ଆସିଲା ମାନେ ଦୁଇଟି ପଦ ଆସିଲା। ପୂର୍ବ ପଦ ପରପଦ ଆସିଲା ଅର୍ଥାତ୍ ଦୁଇଟି ପଦ ରହିଲା। ତେଣୁ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ, ଏ ଦୁଇଟାକ ଯୋଗ ହେଇକି ଯଦି ଗୋଟିଏ ହେଇଯାଉଛନ୍ତି ତାହେଲେ ଆମେ ତାକୁ କହିବା ସନ୍ଧି। ତାଙ୍କର ମିଳନକୁ ଆମେ କହିବା ସନ୍ଧି। ସାଙ୍ଗ ହେଇଗଲେ ସେମାନେ, ଅଲଗା ଅଲଗା ରହିବାକୁ ଚାହିଁଲେ ନାହିଁ, ବୁଝିପାରୁଛ? ତାହେଲେ ଦେଖ କ'ଣ ସନ୍ଧି। ସନ୍ଧି ଜାଣିଗଲ ତ? ବର୍ତ୍ତମାନ ଦେଖିବା ସନ୍ଧି କେମିତି ହେଇଛି। ଏକ୍ସାମ୍ପଲ୍ସ କିଛି ତମର ଉଦାହରଣ ଦେଇଛି। ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷି ମାନଙ୍କର ତପସ୍ୟା ସ୍ଥଳୀ ଅଟେ। ଏ ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଅଛି। ଜଗତଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘ ପଥ ଅତିକ୍ରମ କରି ବହି ଚାଲିଛି। କିଏ ବହିଛି? ଗଙ୍ଗା ନଦୀ ତ ନା ହିମାଳୟ ବହୁଛି? ଆଚ୍ଛା, ଠିକ ଅଛି, ହିମାଳୟ। ଠିକ ଅଛି। ଆମେ ଏଠି ଦେଖିଲେ କିଛିଟା ବାକ୍ୟ, ପାଞ୍ଚଟି ବାକ୍ୟ ଆମକୁ ଦେଇଛି ଏବଂ ଏଠି ଯୋଉ ଟିକେ ବୋଲ୍ଡ ଲେଟର ବା ବ୍ଲାକ୍ ଲେଟରରେ ଲେଖା ହେଇଛି, ଟିକେ ଅଧିକ ଡାର୍କ ଲେଟରରେ, ଡିପ୍ ଲେଟରରେ ଲେଖା ହେଇଛି କିଛିଟା ଶବ୍ଦ। ତ ଏ ଶବ୍ଦ ଗୁଡ଼ିକୁ କାହିଁକି ଲେଖାଯାଇଛି ଆମେ ଦେଖିବା। ଆସ, ଉପର ବାକ୍ୟ ଗୁଡ଼ିକର ବଡ଼ ଅକ୍ଷରରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏଇ ଯୋଉ ରାଉଣ୍ଡ କରିଲି, ଗୋଲ ବୁଲେଇବା ଶବ୍ଦ ଗୁଡ଼ିକ ଡିପ୍ରେ ଲେଖା ହେଇଛି, ତାକୁ ଆମେ ଆଲୋଚନା କରିବା। ହିମାଳୟ, ହିମାଳୟ ମାନେ ଦେଖ ପିଲାମାନେ, ହିମ ଯୁକ୍ତ ଆଳୟ। ତ ଏଇଠି ଦେଖ, ହିମ, ହିମ ଗୋଟେ ପଦ ହେଲା, ଆଳୟ ଗୋଟେ ପଦ ହେଲା। ହିମ ଶବ୍ଦର ମ ଆସୁଛି ଏବଂ ଆ ଆସୁଛି, ମିଶି ଯାଉଛନ୍ତି, ମା ହେଇଗଲେ ହିମାଳୟ। ବର୍ଣ୍ଣ ପ୍ରଥମ ଶେଷ ବର୍ଣ୍ଣ, ପ୍ରଥମ ପଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମିଶିକିରି ଗୋଟେ ହେଇଗଲେ। ସେ ଥିଲା କ'ଣ? ମ ଥିଲା ଗୋଟେ, ଆ ଥିଲା ଗୋଟେ, ମିଶିକିରି ମା ହେଇଗଲେ, ହିମାଳୟ। ଦେବର୍ଷି ସେମିତି ଦେବ ଯୁକ୍ତ ଋଷି। ତ ଦେଖ ପିଲାମାନେ, ରୁଲ୍ସ ଅଛି, ଆମେ ଦେଖିବା। ତ ଇଏ ଚାରିଟା ଲେଟର ଥିଲା ନା ନାଇଁ? ମାନେ ଚାରିଟା ଅକ୍ଷର, ଏଥିରେ ଦୁଇଟା, ଏଥିରେ ଦୁଇଟା, କିନ୍ତୁ ମିଶିଗଲା ପରେ କ'ଣ ହଉଛି?
ତିନିଟା।
ତିନୋଟି ହେଇଯାଉଛି। ଅର୍ଥାତ ଏମାନେ ମିଶି ଯାଇଛନ୍ତି। କାହିଁକି ସେଟା ଏଥିରେ ନ ରହିକି ଏଠି ରହିଛି, ଆମେ ପଢିବା ପରେ। ଆଉ ତମେ ବି ପଢିଛ, ଆରେ ଯୋଉ ମାତ୍ରା, ଫଳା, କାର ଏସବୁ ଆମେ ବିଷୟରେ ପଢିଛେ ନା ନାଇଁ? ତେଣୁ କୋଉ ମାତ୍ରାଟା କୋଉଠି ଲାଗିବ ସେଟା ମଧ୍ୟ ଆମେ ଜାଣିଛେ। ଆ ବିଷୟରେ ଧୀରେ ଧୀରେ ପଢିବା। ତାପରେ ଜଗଦୀଶ୍ୱର, ଜଗଦୀଶ୍ୱର ଦେଖ, 3, 2, 5ଟା ଅକ୍ଷର, କିନ୍ତୁ ଏଠି କଣ ଅଛି? ଜଗତ ଈଶ୍ୱର। ତ ଏଠି ତିନିଟା ତିନିଟା ଛଅଟା ଅକ୍ଷର ଅଛି, କିନ୍ତୁ ଏମାନେ ଯେତେବେଳେ ମିଶି ଯାଉଛନ୍ତି, ତ ଆଉ ତ, ତ ଆଉ ଇ ମିଶିକିରି ଦି ହେଇଗଲା, ଜଗଦୀଶ୍ୱର, ସନ୍ଧି ହେଇଗଲା ଏଇଟା। ତାମାନେ ଏମାନେ ଯୋଉ ମିଶି ଯାଉଛନ୍ତି, ସେଇ ମିଶିବାକୁ ବା ମିଳନକୁ, ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଦୁଇଟି ବର୍ଣ୍ଣର ମିଳନକୁ ନୁହଁ, ମାନେ ଆମେ କହିପାରିବା ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ପର ପଦର ପ୍ରଥମ ବର୍ଣ୍ଣ ହେଲା। ତାପରେ ସେମିତି ଜଗଜନ, ଜଗତ ଯୁକ୍ତ ଜନ, ଜଗଜନ। ତ ଆଉ ଜ ମିଶିକି ଏଠି ପିଲାମାନେ ଦେଖ, ତ ତ ଆଉ ଇ ମିଶିକି ଦି, ବଟ୍ ତ ଆଉ ଜ ମିଶିକି ଜ, ଦ୍ୱିତୀୟ ଜ, ଜ। ବ୍ରହ୍ମର୍ଷି, ବ୍ରହ୍ମ ଋଷି ମିଶିକିରି ବ୍ରହ୍ମର୍ଷି। ସତ୍ ଆଚାର ମିଶିକି ସଦାଚାର। ନିର୍ଗତ, ନିହି ଗତ, ନିହି ଯୁକ୍ତ ଗତ, ନିର୍ଗତ। ନିରନ୍ତର, ନିହି ଯୁକ୍ତ ଅନ୍ତର, ନିରନ୍ତର। ବୁଝିପାରୁଛ? ତ ଏଠି ବିସର୍ଗ, ବିସର୍ଗ ମିଶୁଛି ଗ ସାଙ୍ଗରେ, ଆଉ ଏଠି ବିସର୍ଗ ମିଶୁଛି ଅ ସାଙ୍ଗରେ। ତେଣୁ ଏହାର ରୁଲ୍ସ ଅଛି, ଧୀରେ ଧୀରେ ଆମେ ପଢିବା କିଏ କାହା ସାଙ୍ଗରେ ମିଶିଲେ କ'ଣ ହେଇପାରିବ, କୋଉ ମାତ୍ରା ହବ, କୋଉ ଫଳା ହବ, କ'ଣ ହବ, ଆମେ ସେଟାକୁ ଦେଖିବା। ତାହେଲେ ସମସ୍ତେ ଜାଣିପାରିଲେ ପ୍ରାୟ ସନ୍ଧି କ'ଣ? ଏବେ ଦେଖିବା, ଆମେ ଏବେ ଦେଖିଲେ ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ଶବ୍ଦର ମିଳନରେ ଗଠିତ ହେଉଛି। ଆମେ ଯେତିକି ବର୍ତ୍ତମାନ ଏ ଶବ୍ଦ ଗୁଡ଼ାକ ଦେଖିଲେ, ପାଞ୍ଚଟା ବାକ୍ୟରେ ଏତିକି ଶବ୍ଦ ଯୋଉ ଅଛି, ଇଏ ପ୍ରତ୍ୟେକଟି ସବୁ ଶବ୍ଦ ନୁହଁ, ମାନେ ଇଏ ସବୁ ଶବ୍ଦ ନୁହଁ, ଯୋଉ ଗୁଡ଼ାକ କଳା ଅକ୍ଷରରେ ଲେଖା ହେଇଛି, ବଡ଼ ଅକ୍ଷରରେ ଲେଖା ହେଇଛି, ସେଇ ସବୁତକ ଶବ୍ଦ କ'ଣ ହେଇଛି? ଦୁଇଟି ଲେଖାଏଁ ଶବ୍ଦର ମିଳନରେ ଗଠିତ ହୋଇଛି। ଦେବର୍ଷି, ଦେବଯୁକ୍ତ ଋଷି, ଜଗଦୀଶ୍ୱର, ଏ ଦୁଇଟା ଶବ୍ଦରେ ମିଳନ ହେଲା। ତ ଏ ପ୍ରକାର ମିଳନକୁ ସନ୍ଧି କୁହାଯାଏ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ତ ଆମେ ଜାଣିପାରିଲେ। ବର୍ତ୍ତମାନ ଦେଖ, ସନ୍ଧି କେତେ ପ୍ରକାରର? ତିନି ପ୍ରକାରର। କ'ଣ କ'ଣ?
ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି।
ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ସ୍ୱର ସନ୍ଧି ବିଷୟରେ ଆମେ ଜାଣିବା। ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ତ ସମସ୍ତେ ଜାଣିଛ ନା ନାଇଁ? ଜାଣିନ? ଜାଣିଛ ତ? ଠିକ ଅଛି। ଆଉ ବର୍ଣ୍ଣ ବିଷୟ ଭିତରକୁ ଯାଉନି, କାହିଁକିନା ବର୍ଣ୍ଣ ଗୋଟେ ପୁରାପୁରି ବହୁତ ବଡ଼ ଲମ୍ବା ଚାପ୍ଟର, ତାକୁ ଆଉ ସେଥିରକୁ ଯଦି ଯିବି ଇଏ ପୁରା ସାଇଡ୍ ହେଇଯିବ, ହେଲା। ତେଣୁ ସ୍ୱର ସନ୍ଧି କ'ଣ? ସ୍ୱର ସନ୍ଧି କହିଲେ କ'ଣ ବୁଝ ଆମେ ଦେଖିବା। ଋଷି କମ୍ବଳାସନରେ ବସିଛନ୍ତି। ଋଷି କମ୍ବଳାସନରେ ବସିଛନ୍ତି। ତ ଏଇଠି ଦେଖ, ରବୀନ୍ଦ୍ର ଘରକୁ ଯାଉଛି। ତେଣୁ ଏଇ ଯୋଉ ସ୍ୱର ସନ୍ଧି ବିଷୟରେ ଆମେ ପଢୁଛେ, ଏଇ ଦିଟା ଏକ୍ସାମ୍ପଲ ଦେଲା, ମାନେ ଉଦାହରଣ ଦେଲା। ତ ଗୋଟେ ହେଲା କମ୍ବଳାସନ, ଆଉ ଗୋଟେ ହେଲା ରବୀନ୍ଦ୍ର। ଏଠି ପିଲାମାନେ ଦେଖ, କମ୍ବଳ ଯୁକ୍ତ ଆସନ, କମ୍ବଳ ଯୁକ୍ତ ଆସନ, କମ୍ବଳାସନ। ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ତ ଏଇଠି ଯୋଉ ଆ ଇ ଆସୁଛି ନା ନାଇଁ? ସ୍ୱରବର୍ଣ୍ଣ ଆସିଲା, ସ୍ୱର ସନ୍ଧି ହେଲା। ଏବଂ ଆକୁ ମଧ୍ୟ ଆଉ ଥରେ ପଢିବା, ଆର ଅଛି ଏକ୍ସପ୍ଲେନେସନ ଅଛି, ଆଉ ଡେସ୍କ୍ରିପସନ ଅଛି। କିନ୍ତୁ ମତେ କହିଲ ପିଲାମାନେ, କମ୍ବଳର ଅର୍ଥ କ'ଣ? କମଳ ହଉଛି ପଦ୍ମ। କମଳ, କମ୍ବଳ କ'ଣ? କମ୍ବଳ ଯୋଉ ଆମେ ଢାଙ୍କି ହଉଛେ, ତ ଶୀତ ବସ୍ତ୍ର, ବ୍ଲାଙ୍କେଟ, ଠିକ ଅଛି। ଆମେ ଯୋଉ ଶୀତ ବସ୍ତ୍ର ଘୋଡେଇ ହଉଛେ ତାକୁ କହନ୍ତି କମ୍ବଳ। ତାହେଲେ କମ୍ବଳ ଆସନ କ'ଣ? ସେଇ କମ୍ବଳକୁ ନେଇକି ଆସନ କରିକିରି ବସିବା? ଆରେ ଋଷି ସେଇ କମ୍ବଳକୁ ନେଇକିରି ଆସନ କରିକି ବସିଛନ୍ତି ନା କ'ଣ? ଓକେ, ଷ୍ଟପ୍ ଷ୍ଟପ୍। ଦେଖ, କମ୍ବଳର ଅର୍ଥ ଆଉ ଗୋଟେ ଅଛି। କ'ଣ? କମ୍ବଳର ଅର୍ଥ ଶୀତ ବସ୍ତ୍ର ଗୋଟେ, ଆଉ ଗୋଟେ ଅଛି ଯୋଉ ମାନେ ମେଷ ଇତ୍ୟାଦି ଯୋଉ ପଶୁମାନଙ୍କର ଲୋମରେ ତିଆରି ହେଇଥିବା ଜିନିଷ, ଲୋମରେ ତିଆରି ହେଇଥିବା।
ପଶମ, ହଁ, ଲୋମରେ ତିଆରି ହେଇଥିବା ଜିନିଷ। ତ ସେଇଭଳି ପଶୁଙ୍କର ଲୋମରେ ତିଆରି ହେଇଥିବା ଗୋଟେ ଆସନ, କମ୍ବଳ ଆସନରେ ବସିଛନ୍ତି। ବୁଝିପାରୁଛ? ଆରେ ବାଘ ଛାଲ ଉପରେ ବସିକିରି ବି କରନ୍ତି ନା ନାହିଁ, ଧ୍ୟାନ କରନ୍ତି ନା ନାହିଁ? ତ ସେମିତି ଋଷି କମ୍ବଳାସନରେ ବସିଛନ୍ତି। ହେଲା, ଶିବ ବାଘ ଛାଲ ଉପରେ ବସିଛନ୍ତି। ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର। ଆଚ୍ଛା, ବର୍ତ୍ତମାନ ଏଇ ଦିଟା ଶବ୍ଦକୁ ଆମେ ପାଟି କରନି, ଦେଖ ତ ଏଇ ଦିଟା ଶବ୍ଦକୁ ଆମେ କଣ କରିବା? ଆନାଲିସିସ୍ କରିବା। ଉପରେ ଦିଆଯାଇଥିବା କମ୍ବଳର ଶେଷ ବର୍ଣ୍ଣ ହଉଛି କଣ? ଳ। ଶେଷ ବର୍ଣ୍ଣ ହଉଛି ଳ, କିନ୍ତୁ ଇଏ କେମିତି ହେଇଛି? ଳ ଯୁକ୍ତ ଅ, ଳ ଳ ହଳନ୍ତ ଦିଆ ହେଇଗଲା। ତ ଳ ଳଟା ଳ ଯୁକ୍ତ ଅ ମିଶିକିରି ହେଇଛି। ତାହେଲେ ଶେଷ କଣ ରହିଲା? ଏଇ ଳରେ ଶେଷ ବର୍ଣ୍ଣଟି କଣ ରହିଛି ମିଶିକିରି? ଅ। ଓ ଆସନର ପ୍ରଥମ ବର୍ଣ୍ଣଟି ହଉଛି ଆ। ବୁଝିପାରିଲ କି ନାହିଁ? ଦେଖ, କମ୍ବଳ ଆଉ ଆସନ ମିଶିକି କମ୍ବଳାସନ ହେଲା। କମ୍ବଳର ଶେଷ ବର୍ଣ୍ଣଟି କିଏ? ତମର ସବୁବେଳେ ପଡୁଛି ସ୍କେଲ ଫେଲ? ଆଁ ଆରେ କ୍ୟାପ୍, ସ୍କେଲ, ପାଣି ବୋଟଲ ସବୁବେଳେ ପଡୁଛି। ଦେଖ, ଓକେ, ଲିସନ୍। ତ କମ୍ବଳାସନ ଦୁଇଟି ଶବ୍ଦକୁ ନେଇ ଗଠିତ ହେଲା। ପ୍ରଥମ ବା ପୂର୍ବ ପଦ ସନ୍ନିହିତ ଦିଟା, ମାନେ ଲାଗିକିରି ଦିଟା ପଦ ରହିଲା। ପୂର୍ବ ପଦ କିଏ ସେ? ପରପଦ କିଏ ସେ? କମ୍ବଳର ଶେଷ ବର୍ଣ୍ଣ କଣ ଅଛି? ଆଉ ଆସନର ପ୍ରଥମ ବର୍ଣ୍ଣ କଣ ଅଛି? ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଳ ଆ ମିଶିକି ତ ଳା ହେଇଛନ୍ତି, କିନ୍ତୁ ସ୍ୱର ସନ୍ଧି ଯୋଉ ଆମେ ପଢୁଛେ, ସ୍ୱର ବର୍ଣ୍ଣ ଅ, ଆ, ଇ, ଇ, ଉ, ଉ, ଏ, ଐ, ଓ, ଔ, ଏଗୁଡ଼ା ସବୁ ଆମେ ପଢିଛେ। ତେଣୁକରି ଅ ଳଟା ପିଲାମାନେ କଣ ଅଛି? ଳ ଯୁକ୍ତ ଅ। ତାମାନେ ଏଠି କଣ ରହିଲା? ଶେଷରେ କଣ ରହିଛି ଳ ସାଙ୍ଗରେ ମିଶିକିରି? ଏଠି ପ୍ରଥମେ କଣ ରହିଲା ୟାର? ଅ ଯୁକ୍ତ ଆ, ଦିଟା ବର୍ଣ୍ଣ ମିଶିଲା। ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ମିଶିକିରି ଆ ସୃଷ୍ଟି। ତେଣୁ ଏଇ ସୃଷ୍ଟି, ସୃଷ୍ଟ, ସୃଷ୍ଟର ଅର୍ଥ କଣ? ସୃଷ୍ଟି ହୋଇଥିବା। ସୃଷ୍ଟ ମାନେ ସୃଷ୍ଟି ହୋଇଥିବା। ସୃଷ୍ଟି ହୋଇଥିବା ଆ ଧ୍ୱନିଟି ପୂର୍ବ ବର୍ଣ୍ଣରେ ସଂଯୁକ୍ତ ହୋଇଗଲା। ଏଇଠି ଯୋଉ ଆ ଧ୍ୱନିଟି ପୂର୍ବ ବର୍ଣ୍ଣ ମାନେ ଏଇ ପୂର୍ବ ବର୍ଣ୍ଣରେ ଯୋଗ ହେଇକିରି ଆ ହେଇଗଲା। ବୁଝିପାରିଲ କି ନାହିଁ? କମ୍ବଳାସନ। ସେମିତି ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର। ତ ଏଠି ଦେଖ, ରବିର ଶେଷ ବର୍ଣ୍ଣ ହଉଛି କଣ? ହର୍ଷ ଇ। ଅଲରେଡି ସେ ଇ ଅଛି, ଆମକୁ ଜଣା ପଡୁଛି। ରବି ଇ ହେଲା। ତେଣୁ ଇ, ରବି ଆଉ ଇନ୍ଦ୍ର। ତ ରବିର ଶେଷ ବର୍ଣ୍ଣ ହଉଛି ଇ ଅଛି, ହର୍ଷ ଇକାର ଇ ଅଛି, ଯୁକ୍ତ ଇନ୍ଦ୍ରର ପ୍ରଥମ ବର୍ଣ୍ଣ ରହିଲା ଇ, ଇଏ ମିଶିକିରି ଦୀର୍ଘ ଇ, ଦୀର୍ଘ ଇ ସୃଷ୍ଟି ହେଇଗଲା। ତେଣୁକରି ଯୋଉ ରବି ଥିଲା, ସେ ରବିଟା କଣ ହେଇଗଲା? ଦୀର୍ଘ ହେଇଗଲା। ରବି ଇନ୍ଦ୍ର ହେଲା। ଇ ଇ ମିଶିକିରି ବା ହର୍ଷ ଇ, ହର୍ଷ ଇ ମିଶିକିରି ଦୀର୍ଘ ଇ ହେଇଗଲା। ବୁଝିପାରିଲ କି ନାଇଁ? ରାଜେନ୍ଦ୍ର, ହଁ, ବସ। ତ ଏଠି ଦେଖ, ପରସ୍ପର ସହିତ ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପରସ୍ପର ସହିତ ପୂର୍ବ ପଦର ଶେଷ ସ୍ୱର୍ଣ୍ଣ ବର୍ଣ୍ଣ ସହିତ, ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର, ଆମେ ଜାଣିଛେ ଶେଷ ବର୍ଣ୍ଣ ଅର୍ଥାତ ପ୍ରଥମ ପଦର ଶେଷ, ପରପଦର ଆରମ୍ଭ ମିଶିବେ। ତ ଯଦି ପ୍ରଥମ ପଦର ଶେଷରେ ସ୍ୱରବର୍ଣ୍ଣ ରହିଲା ଏବଂ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ରହିଲା, ସେ ଦିଟା ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣର ମିଳନ ହେଇଗଲା, ତାକୁ ଆମେ ସ୍ୱରସନ୍ଧି କହିଲେ। ବୁଝିପାରିଲ? ବୁଝିହେଲା କି ନାହିଁ? ତାହେଲେ ସ୍ୱରସନ୍ଧି କାହାକୁ କୁହାଯାଏ? ତା ମାନେ ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣ ମିଶିଲେ ସ୍ୱରସନ୍ଧି ହେଇଯାଉଛି। ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ, ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଶିକିରି ଯୋଉ ସନ୍ଧି ବା ଯୋଉ ମିଳନ ହେଲା, ତାକୁ ଆମେ ସ୍ୱରସନ୍ଧି କହିବା। ଠିକ ଅଛି। ଏହି ସ୍ୱରସନ୍ଧିର ବିଭିନ୍ନ ରୂପକୁ ଆସ ଦେଖିବା। କଣ ହେଲା? କଣ ହେଲା ରୁଦ୍ର? ବସ।
ସ୍ୱର ସନ୍ଧିର ବିଭିନ୍ନ ରୂପ ଅଛି। ତ ପ୍ରଥମେ ଆମେ ପ୍ରଥମ ନମ୍ବରରେ ଦେଖିବା ଅଯୁକ୍ତ ଆ। ସ୍ୱରବର୍ଣ୍ଣ କିଏ ସେ? ଅ ଗୋଟେ ସ୍ୱରବର୍ଣ୍ଣ ନା ନାଇଁ? ଆ ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। ଏଠି ଅର ଅ ଯୁକ୍ତ ଅ ଆ ହବ। ତେଣୁ ଯୋଉ ଶବ୍ଦରେ ଯୋଉ ପୂର୍ବ ପଦର ଶେଷରେ ଅ ଥିବ ଆଉ ଯୋଉ ପରପଦର ପ୍ରଥମରେ ଅ ଥିବ, ଦୁଇଟାକ ମିଶିଗଲେ କ'ଣ ହେଇଯିବ? ଆକାର ହେଇଯିବ। ଆ ମାନେ ଆ, ତମେ ଆ ଲେଖିବନି ଆଉ ଆକାର, ବୁଝିପାରୁଛ? ତ ଆକାର ଆମକୁ ଦବାକୁ ପଡ଼ିବ। ଯେମିତି ଦେବ, ଦେବ ଅ ଆସିଲା ନା ନାଇଁ? ଅ ସାଉଣ୍ଡ ହଉଛି ନା ନାଇଁ? ଅସୁର ଅ ସାଉଣ୍ଡ ହଉଛି ନା ନାଇଁ? ଅ, ତ ଅ ଯୁକ୍ତ ହେଲା ଆ, ତା ମାନେ ଏଇ ପୂର୍ବ ପଦରେ ଆଡ ହେଇଯିବ। ଦେବାସୁର, ଆକାରଟା କ'ଣ ହବ? ପୂର୍ବ ପଦର ଶେଷ ଅକ୍ଷରରେ ଆଡ ହବ। ବୁଝିପାରିଲ? ଦେବାସୁର। ତ ଏଇଟାକୁ ବୁଝିପାରିଲ? ସେମିତି ଦେବ ଯୁକ୍ତ ଅସୁର ଦେବାସୁର। ଶ୍ୱେତ ଯୁକ୍ତ ଅମ୍ବର ଶ୍ୱେତାମ୍ବର। ଅ ଅ ମିଶିକି ଆ ହେଲା, ତରେ ସେଇଟା ଆଡ ହେଇଗଲା, ପୂର୍ବ ପଦର ଶେଷ ଅକ୍ଷରରେ ଆଡ ହେଇଯିବ। ନୀଳ ଅଚଳ, ନୀଳ ଅଚଳ ନୀଳାଚଳ। ଗ୍ରାମ ଅଞ୍ଚଳ ଗ୍ରାମାଞ୍ଚଳ। ଅସ୍ତ ଅଚଳ ଅସ୍ତାଚଳ। ଆଚ୍ଛା, ଅଚଳ ମାନେ କଣ କିରେ ପିଲାମାନେ? ଅମ୍ବର ମାନେ ତ ଆକାଶ, ତମେ ଜାଣିଛ। ଅମ୍ବର ମାନେ ଆକାଶ ଜାଣିନ? ଅମ୍ବର ଆକାଶ। ତ ଏଠି ଅଚଳ ମାନେ କଣ? ଅଚଳ ମାନେ ତ ସ୍ଥିର, କିନ୍ତୁ ଏଠି ନୀଳାଚଳ, ନୀଳ ସ୍ଥିର। ଆଁ? ନୀଳାଚଳ ଧାମେ ଦେଉଳ ତାର। ଆଁ? ନୀଳାଚଳ ମାନେ ଯୋଉ ଆମେ ନୀଳକନ୍ଦର ନୀଳାଚଳ କହୁଛେ। ଅଚଳ ମାନେ ପର୍ବତ, ବୁଝିପାରୁଛ? ଅଚଳ ମାନେ ପର୍ବତ। ତେଣୁ ଆଁ? ସେମିତି ଦେଖ, ଆମେ ଯଦି ଟିପିକାଲ ମିନିଂ ବାହାର କରିବା ତ ସେମିତି ହବନି, କାହିଁକିନା ଗୋଟେ ଶବ୍ଦର ଅର୍ଥ ଅଲଗା ଥିବ, ଆଉ ଗୋଟେ ଶବ୍ଦର ଅର୍ଥ ଅଲଗା ଥିବ, ମିଶିଗଲେ ଆଉ ଗୋଟେ ଅର୍ଥ ମଧ୍ୟ ଆସିଯାଏ। କିନ୍ତୁ କେତେ ଗୋଟେ ବହୁତ ଗୁଡ଼ାଏ ଶବ୍ଦରେ ଦୁଇଟାକ ଅର୍ଥ ନେଇକିରି ମଧ୍ୟ ଅର୍ଥ ପ୍ରଦାନ ହେଇଥାଏ। ମାନେ ମିଶିକିରି ଏହାର ଅର୍ଥ ଯାହା ଥିବ, ମିଶିକିରି ମଧ୍ୟ ସେଇଭଳି ଅର୍ଥ, ସମାନ ଅର୍ଥ ପ୍ରଦାନ କରିଥାନ୍ତି ସମୟ ସମୟ ଶବ୍ଦ ଗୁଡ଼ିକ, ଆଉ ମିଶିଗଲା ପରେ ଅଲଗା ଅର୍ଥ ମଧ୍ୟ ପ୍ରଦାନ କରିଥାନ୍ତି ଶବ୍ଦ ଗୁଡ଼ିକ। ତ ସବୁବେଳେ ସେମିତି କହିହେବନି ଯେ ଦୁଇଟିର ଅର୍ଥ ଅନୁସାରେ ମିଶିଗଲା ପରେ ସେଇ ଅର୍ଥ ଆସିବ ବୋଲି, ହେଲା ତ? ତେଣୁକରି ଏଠି ଦେଖ, ନୀଳ ଅଚଳ ହେଲା ନୀଳାଚଳ। ଳରେ ଥିଲା ଅ, ଇଏ ହେଲା ଅ, ମିଶିଗଲା ଳରେ ଆକାର ହେଇଗଲା ନୀଳାଚଳ। ସେମିତି ଗ୍ରାମ ଅଞ୍ଚଳ ଗ୍ରାମାଞ୍ଚଳ। ଅସ୍ତ ଅଚଳ ଅସ୍ତାଚଳ। ଅସ୍ତାଚଳ ମାନେ କଣ? ଅସ୍ତ ମାନେ କଣ? ସୂର୍ଯ୍ୟ ଅସ୍ତ ହେବା, ସରି, ଅସ୍ତ ହେବା। ଅଚଳ ମାନେ ପର୍ବତ। ସୂର୍ଯ୍ୟ ଯୋଉଠି, ମାନେ ସୂର୍ଯ୍ୟ କୋଉଠି ଅସ୍ତ ହେଇଥାନ୍ତି ତମକୁ ଦେଖାଯାଏ। ପାହାଡ଼ ପର୍ବତ ଥିଲାବେଳେ ମାନେ ଆମକୁ ଲାଗେ ଯେ ପାହାଡ଼ ତଳକୁ ପଳେଇ ଯାଉଛନ୍ତି। ତ ଅସ୍ତ ମାନେ ସୂର୍ଯ୍ୟ ଅସ୍ତ ହେବା ବା ପଶ୍ଚିମ, ଆମେ କହିପାରିବା ପଶ୍ଚିମ ଦିଗରେ ଥିବା ବା ପଶ୍ଚିମରେ ଥିବା ପାହାଡ଼ ଯେଉଁଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ତାକୁ କୁହନ୍ତି ଅସ୍ତାଚଳ। ବୁଝିପାରିଲ ତ? ଅସ୍ତାଚଳ। ହଁ, ଗ୍ରାମଯୁକ୍ତ ଅନ୍ତର ଗ୍ରାମାନ୍ତର, ଭାବଯୁକ୍ତ ଅନ୍ତର ଭାବାନ୍ତର, ରୂପଯୁକ୍ତ ଅନ୍ତର ରୂପାନ୍ତର। ଏମିତି ବହୁତ ସାରା ଶବ୍ଦ ତମେ ଅକାରାନ୍ତ ଶବ୍ଦ ଆଉ ଅକାରାନ୍ତ ଶବ୍ଦର ମିଶିକିରି, ମାନେ ଅ ଅ ମିଶିକିରି ଆକାର ହେଇପାରିବ। ଶୁଭମ, ହଁ, କଣ ହେଲା ଶୁଭମ? ହଁ, ଗୁଣାଯୁକ୍ତ, ଗୁଣଯୁକ୍ତ ଆକାର, ଗୁଣଯୁକ୍ତ ଆକର। ଓକେ, ଏଇଟା ଅଲଗା ଅଛି। ଆ ଆସିଲା ହାରି। ଆମେ ଅ ରେ ଥିଲେ ଭାବ ଅନ୍ତର, ରୂପ ଅ ଅନ୍ତର ଅ। ଗୁଣଯୁକ୍ତ ଆକାର, ଆକର, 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 ଗୁଣଯୁକ୍ତ ଆକର, ଗୁଣାକର। ହଁ, ହେଇପାରିବ, ହେଇପାରିବ ଯେ ଅକରଟା ଲାଗେନି, ଆକର ଲାଗେ, ଆକର। ବୁଝିପାରୁଛ? ଓକେ, ତ ଅଯୁକ୍ତ, ତାହେଲେ ଆମେ ପ୍ରଥମେ କଣ ପଢିଲେ? ଅଯୁକ୍ତ ଅ ଆ, ତା ରିଲେଟେଡ ଶବ୍ଦ ପଢିଲେ ବା ସନ୍ଧି। ବର୍ତ୍ତମାନ ଅଯୁକ୍ତ ଆ ଆ ହବ, ମାନେ ଅରେ ଅ ମିଶିଲେ ଆ ହବ, ଅରେ ଆ ମିଶିଲେ ମଧ୍ୟ ଆ ହବ। ତ ସିଂହ ଯୁକ୍ତ ଆସନ ସିଂହାସନ। ସିଂହ ଅ ଆସନ ଆ, ସିଂହ ଆ ସିଂହାସନ, ହରେ ଆଡ ହେଇଗଲା ଆ। ସେମିତି ଗୁଣ ଆକର, ଆକର, ଆକାର ନୁହଁ, ଆକର। ଗୁଣାକର, ଗୁଣାକର ମାନେ କଣ? ଗୁଣଯୁକ୍ତ, ଗୁଣଯୁକ୍ତ, ବୁଝିପାରୁଛ? ଆଉ କଣ? ମହାଦେବଙ୍କୁ ମଧ୍ୟ ଗୁଣାକର ବୋଲି କୁହାଯାଇଥାଏ।
ଉଚ୍ଚ ଆସନ, ଉଚ୍ଚ ଯୁକ୍ତ ଆସନ, ଚ ଆ ଚା, ଚ ଆ ଚା, ଉଚ୍ଚାସନ। ତାହେଲେ ଅ ଆ ମିଶିକି ଆ ହେଇଗଲା। ଏମିତି ଆହୁରି ଶବ୍ଦ ତମକୁ ଆସିବ, ତମେ ପଢିପାରିବ। ତାପରେ ଦେଖିବା ଆ ଯୁକ୍ତ, ମାନେ ଅ ରେ ଅ ମିଶିଲେ ଆ, ଅ ରେ ଆ ମିଶିଲେ ଆ, ଆ ରେ ଅ ମିଶିଲେ ମଧ୍ୟ ଆ ହବ। ଆ ଯୁକ୍ତ ଚିତା, ଆ ରହିଲା, ଅନଳ ଅ ରହିଲା, ଚିତା ଆ ଅ, ଚିତା ନଳ। ତାମାନେ କୋଉଠି ଏଇଟା ଉଡ଼ି ହଟି ଯାଉଛି, ଅଟା ହଟି ଯାଉଛି, ଚିତା ନଳ। ସୁଧା ଅଂଶୁ, ସୁଧାଂଶୁ, ସୁଧା ଆ ଅ, ସୁଧାଂଶୁ। ସୁଧାଂଶୁ ମାନେ, ସୁଧାଂଶୁ ମାନେ ଚନ୍ଦ୍ର ହେଲା। ତାର ଆଉ ଗୋଟେ ଅର୍ଥ ବି ଅଛି, କର୍ପୂରକୁ ମଧ୍ୟ ସୁଧାଂଶୁ କୁହାଯାଇଥାଏ। ତାପରେ ଆ, ବର୍ତ୍ତମାନ ଆଉ ଗୋଟେ ଆସିଲା ଆ ଯୁକ୍ତ ସ୍ୱରବର୍ଣ୍ଣ। ଆମେ ପଢୁଛେ, ଅ ଆ ର ମିଶ୍ରଣ ପଢୁଛେ, ବୁଝିପାରୁଛ? ହଁ। ଚିତା, ଚିତାନଳ। ଚିତା ମାନେ କଣ? ଭସ୍ମ। ଚିତା ଯୋଉ ଆମେ ଯୋଉ ଚିତା, ଜୁଇ ଚିତା ଜଳୁଛି, ମାନେ ଲୋକଙ୍କର ଚିତା ଜଳୁଛି, ମାନେ ଯୋଉ ଡେଡ୍ ବଡି ଯେତେବେଳେ ଚିତା, ଚିତା ଅନଳ, ଚିତା ଅଗ୍ନି, ଚିତାରେ ଜଳୁଥିବା ଅଗ୍ନି, ଚିତାନଳ। ଅନଳ ମାନେ ୟେସ୍।
ସୁଧା ସୁଧାସା, ଅଂଶୁ ଭାଇ, ସୁଦାସ, ସୁଦାସ।
ଆଚ୍ଛା, ତ ଦେଖ, ଏଠି ଅନଳ ପିଲାମାନେ କଣ? ଅନଳର ଅର୍ଥ କଣ? ଅନିଳର ଅର୍ଥ କଣ? ଆଁ? ଅନଳର ଅର୍ଥ ନିଆଁ, ଅନିଳର ଅର୍ଥ ପବନ। ସବୁବେଳେ ଏଇଟା କନଫ୍ୟୁଜଡ ଆସିବ। ତେଣୁ କେମିତି ମନେ ରଖିଲି? ଅନଳ, ଅନିଳ। ଦେଖ, ଅନଳ, ଅନିଳ। ଅନଳରେ ଆକ୍ଚୁଆଲି ହର୍ଷଇକାର ଅଛି ନିଆଁରେ, କିନ୍ତୁ ଏଥିରେ ନାହିଁ। ତେଣୁ ଯୋଉଥିରେ ନାହିଁ ସେଇଟା ହେଲା ନିଆଁ, ବୁଝିପାରୁଛ? ପବନରେ ହର୍ଷଇକାର ନାହିଁ, କିନ୍ତୁ ଯୋଉଥିରେ ଅଛି ତାର ଅର୍ଥ ହେଲା ପବନ, ବୁଝିପାରୁଛ? ତ ଯୋଉଥିରେ ନାହିଁ ତାର ଅର୍ଥ ନିଆଁ, ଯୋଉଥିରେ ଅଛି ହର୍ଷଇକାର ତାର ଅର୍ଥ ପବନ। ତ ଯୋଉଗୁଡାକ ଟିକେ କନଫ୍ୟୁଜନ ରହେ, ମାନେ ମନେ ପଡେନି, କନଫ୍ୟୁଜ ୱାର୍ଡ ଗୁଡା, ତାର ଗୋଟେ ଗୋଟେ ଟ୍ରିକ୍ ଆମେ ବାହାର କରିବାକୁ ପଡିବ ଆଉ ହେଲା। ଠିକ ଅଛି। ତାପରେ ଆମେ ଏବେ ଦେଖିବା ଅ ଆ ଯୁକ୍ତ ଆ ମିଶିକିରି ଆ ହେଲେ ବିଦ୍ୟା ଯୁକ୍ତ ଆଳୟ। ବିଦ୍ୟାରେ ମଧ୍ୟ ଆ ଅଛି, ଏଥିରେ ମଧ୍ୟ ଆ ଅଛି ପ୍ରଥମ ବର୍ଣ୍ଣଟି। ତେଣୁ ଆ ଆ ମିଶିକି ଆ ହେଲା ବିଦ୍ୟାଳୟ। ତ ଏଟା ମିଶିଗଲା ଏଥିରେ ଆସିକି। ସୁଧା ଯୁକ୍ତ ଆକର, ସୁଧାକର। ସୁଧାକର ମଧ୍ୟ ଚନ୍ଦ୍ର ସାର୍। ତ ଆସିଲା ଆ ଯୁକ୍ତ ଆ ମିଶିକିରି ଆ ହେଇଗଲା। ଉପର ଆଲୋଚନାରୁ ଜଣାଗଲା, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହେଇଥାନ୍ତି। ସ୍ୱରବର୍ଣ୍ଣର ପ୍ରଥମ ନିୟମ ଆମେ ପଢିଲେ, ଅ ବା ଆ ପରେ ଅ ବା ଆ ଥିଲେ, ଅର୍ଥାତ ଅ ପରେ ଅ ଥିଲେ ଆ ହୁଏ, ଅ ପରେ ଆ ଥିଲେ ଆ ହୁଏ, ଆ ପରେ ଅ ଥିଲେ ଆ ହୁଏ, ଆ ପରେ ଆ ଥିଲେ ମଧ୍ୟ ଆ ହେଇଥାଏ। ଅ ଆ ଅ ଆ ହେଲା। ତେଣୁ ଏହି ଆ ଆକାର ହୋଇ, ଅର୍ଥାତ ଗାର, ବୁଝିପାରୁଛ? କାର, କାର ଯୋଉଟା ଆମେ, ହଁ, ଏହି ଆ ଆକାର ହୋଇ, ଅର୍ଥାତ ଏମିତି ସଂକେତ ହୋଇ ପୂର୍ବ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ସୁଧା କର, ତ ଏଥିରେ ଯୁକ୍ତ ହେଇଯାଉଛି ଅଲରେଡି, ସେ ଆ ଅଛି, ଆଉ ଆମକୁ ପରେ ନା ଏଟାକୁ ହଟେଇ ଦେବାର ଅଛି। ବିଦ୍ୟାଳୟ, ଏଟାକୁ ହଟେଇ ଦେବାର ଅଛି, ବୁଝିପାରିଲ? ନେକ୍ସଟ ପେଜରେ କଣ ଅଛି ଦେଖିବା। ନେକ୍ସଟ ରୁଲ ଆସିଲା ହର୍ଷଇ ଯୁକ୍ତ ହର୍ଷଇ ମିଶିକିରି ଦୀର୍ଘ ଇ ହବ। ତ ଦେଖ, ଯତି ଯୁକ୍ତ ଇନ୍ଦ୍ର ଇକ୍ୱାଲ୍ସ ଟୁ ଯତୀନ୍ଦ୍ର। ଯତି ଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ତାହେଲେ ଏଠି ଦେଖ, ଯତି ମାନେ କଣ? ଯତି ମାନେ ଋଷି ହେଲା, ମୁନି, ଋଷି, ତପସ୍ୱୀ, ସନ୍ନ୍ୟାସୀ ହେଲା। ଯତି ମାନେ ଋଷି। ଆଉ ଯତି ଦୀର୍ଘ ଇ ମଧ୍ୟ ଋଷି, ବୁଝିପାରୁଛ? ହର୍ଷ ଇ ର ଅର୍ଥ ଋଷି, ଦୀର୍ଘ ଇ ର ମାନେ ଅର୍ଥ ମଧ୍ୟ ତପସ୍ୱୀ ବା ମୁନି ଋଷି ହେଇପାରିବେ। ତ ଯତି, କିନ୍ତୁ ଯତିର ମାନେ ଇଏ କଣ? ଯତ ଯୁକ୍ତ ଇ, ଯତ ଯୁକ୍ତ ଇ, କିନ୍ତୁ ୟାର ଯତ ଯୁକ୍ତ ଇନ୍ ହେଲା। ଯତ ଯୁକ୍ତ ଇନ୍, ଯତି, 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 ଯତି। ଯତୀନ୍ଦ୍ର, ଯତି ଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ଅତି ଯୁକ୍ତ ଇବ, ଅତୀବ। ତାହେଲେ ଏଠି ଦେଖ, ଯତିରେ ହର୍ଷଇ ଅଛି, ଏଇଟା ହର୍ଷଇ ରହିଲା ମାନେ ଇ ରହିଲା, ଇ ଯୁକ୍ତ ଇ ତରେ ହେଇଗଲା ଦୀର୍ଘ ଇ, ବୁଝିପାରିଲ? ନେକ୍ସଟ ଅତି ଯୁକ୍ତ ଇବ, ତରେ ହର୍ଷଇ ଅଛି, ଇଏ ରହିଲା ହର୍ଷଇ, ଇ ଇ ମିଶିକିରି ଦୀର୍ଘ ଇ ହେଇଗଲା ଅତୀବ। ଅତୀବ ମାନେ କଣ? ଅତ୍ୟନ୍ତ, ସୁନ୍ଦର, ଅତ୍ୟନ୍ତ ସୁନ୍ଦର।
ବହୁତ।
ବହୁତ ହେଲା। ଓକେ, ତ ଯତୀନ୍ଦ୍ରର ଅର୍ଥ କ'ଣ ତାହେଲେ? ଯତି ମାନେ ମୁନି, ଇନ୍ଦ୍ର ମାନେ ଇନ୍ଦ୍ର ଦେବତା। କିନ୍ତୁ ଏଠି ଯତୀନ୍ଦ୍ରର ଅର୍ଥ ଇନ୍ଦ୍ର ମାନେ ଋଷି ଇନ୍ଦ୍ର ନୁହଁ, ଏଠି ମାନେ ଯତି ଶ୍ରେଷ୍ଠ, ମୁନି ଶ୍ରେଷ୍ଠ, ସେଇ ଅର୍ଥରେ। ଦେବମାନଙ୍କ ଯତୀନ୍ଦ୍ର, ଦେବେନ୍ଦ୍ର ଦେବମାନଙ୍କର ଶ୍ରେଷ୍ଠ, ଆଉ ଯତୀନ୍ଦ୍ର ହେଲା କ'ଣ? ଋଷିମାନଙ୍କର ଶ୍ରେଷ୍ଠ। ସେମିତି ହର୍ଷଇ ପ୍ଲସ୍ ଦୀର୍ଘ ଇ ମିଶିକିରି ଦୀର୍ଘ ଇ। ହଁ, ସବୁ ତ ଇକାରାନ୍ତ ଆସିବ ଆମର। ଅ ଆ ସରିଗଲା, ହର୍ଷଇ ଦୀର୍ଘ ଇ ଆସିବ। ତ ହର୍ଷଇ ଯୁକ୍ତ ଦୀର୍ଘ ଇ ହେଲା ଦୀର୍ଘ ଇ। ପରି, ପରେ ହର୍ଷଇ ରହିଲା, ଇଚ୍ଛା ଦୀର୍ଘ ଇ ରହିଲା, ମିଶିକିରି ଦୀର୍ଘ ଇ ହେଇଗଲା, ଆଉ ରରେ ସେଟା ରହିଲା ପରୀକ୍ଷା। ପରୀକ୍ଷାର ଅର୍ଥ କ'ଣ? ପରୀକ୍ଷାର ଅର୍ଥ ଏକ୍ଜାମ। Very good. ପରୀକ୍ଷାର ଅର୍ଥ କ'ଣ କିରେ ପିଲାମାନେ? ସୋନାଲି, ପରୀକ୍ଷାର ଅର୍ଥ କ'ଣ? ଆଁ ଆଁ ପ୍ରତିଯୋଗିତା। ପ୍ରତିଯୋଗିତା ଅଲଗା। ବସ। ପରୀକ୍ଷାର ଅର୍ଥ ଟେନସନ। ପରୀକ୍ଷାର ଅର୍ଥ ଅନୁସନ୍ଧାନ କରିବା ହେଇପାରିବ, ପରୀକ୍ଷା ନିରୀକ୍ଷା କରିବା, ଅନୁସନ୍ଧାନ କରିବା। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ? ମୂଲ୍ୟ ଦେବାର ବ୍ୟବସ୍ଥା, ମୂଲ୍ୟାଙ୍କନ କରିବାର ବ୍ୟବସ୍ଥାକୁ ପରୀକ୍ଷା କୁହାଯାଏ। ହେଇପାରିବନି ପରୀକ୍ଷା? ହଁ, ତ ମୂଲ୍ୟାଙ୍କନ କରିବାର ବ୍ୟବସ୍ଥାକୁ ଆମେ ପରୀକ୍ଷା କହିଥାଉ, ଆଉ ଅନ୍ୟ ଅନୁସନ୍ଧାନ ମଧ୍ୟ ତାକୁ କହି। ଠିକ ଅଛି, ଦେଖ ତାହେଲେ ଏବେ ପରୀକ୍ଷା ହର୍ଷଇ ଆସିଲା। ଜଲ୍ଦି ପଢିବା ପିଲାମାନେ, ପେଜଟା ସାରିବା। ହର୍ଷଇ ପ୍ଲସ୍ ଦୀର୍ଘ ଇ ମିଶିକିରି ଦୀର୍ଘ ଇ ହେଲା ପରୀକ୍ଷା। ଶୁଭମ, କ'ଣ ହଉଛି? ହଁ, ମୁନି ଯୁକ୍ତ ଈଶ୍ୱର, ହର୍ଷଇ ଦୀର୍ଘ ଇ, ମୁନୀଶ୍ୱର। ହର୍ଷଇ ଦୀର୍ଘ ଇ ମିଶିକିରି ଦୀର୍ଘ ଇ ହେଲା। ଏଠି ହର୍ଷଇ ହର୍ଷଇ ମିଶିକି ଦୀର୍ଘ ଇ ହେଲା। ସେମିତି ଦୀର୍ଘ ଇ ହର୍ଷଇ ମିଶିକି ମଧ୍ୟ ଦୀର୍ଘ ଇ। ମହି ଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ଦୀର୍ଘ ଇ ଅଛି, ହର୍ଷ ଇ ରହିଲା, ମିଶିକିରି କ'ଣ ହେଇଗଲା? ଦୀର୍ଘ ଇ ହେଇଗଲା, ମହୀନ୍ଦ୍ର। ସଚିନ୍ଦ୍ର, ଦୀର୍ଘ ଇ ଅଛି, ଏଠି ପ୍ରଥମ ବର୍ଣ୍ଣ ରହିଲା ହର୍ଷଇ, ମିଶିକି ଦିଟାକ ଦୀର୍ଘ ହେଇଗଲା, ସଚିନ୍ଦ୍ର। ତାପରେ ଦେଖ, ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ମିଶିକିରି ଦୀର୍ଘ ଇ ହେଲା। ମହି ଦୀର୍ଘ ଇ ଅଛି, ଯୁକ୍ତ ଈଶ୍ୱର ଦୀର୍ଘ ଇ ଅଛି, ଦୀର୍ଘ ଇ ଦୀର୍ଘ ଇ ମିଶିକିରି ଦୀର୍ଘ ଇ ହେଲା, ହରେ ଆଡ ହେଲା, ମହୀଶ୍ୱର। ଅବନୀ ଈଶ, ଅବନୀଶ। ଏବେ ସବୁ ଆମର ଏଗୁଡ଼ା କୋଉଠି ସନ୍ଧି ହେଲା ପରେ କୋଉଠି ମିଳନ ମାନେ ଆଡ ହଉଛି କୋଉଠି? ପୂର୍ବ ପଦର ଶେଷ ବର୍ଣ୍ଣରେ ଆଡ ହଉଛି। ଅବନୀ ମାନେ ପୃଥିବୀ, ଧରା, ବୁଝିପାରୁଛ? ହଁ, ଅବନୀ, ଇବୋନି, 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 ଇବୋନି କାଠ, ଇବୋନି ଗଛ। ଅବନୀ ମାନେ ଧରା, ମାନେ ପୃଥିବୀ। ଈଶ ମାନେ ରକ୍ଷକ ହେଲା। ଈଶ ମାନେ ରକ୍ଷକ। ଇଏ ଈଶ ମାନେ ରକ୍ଷକ। ଏଇ ଈଶ ମାନେ ଯୋଉ ସ ଥିବ, ମୂର୍ଦ୍ଧନ୍ୟ ଷ ଥିବ, ଲଙ୍ଗଳ ଦଣ୍ଡ।
ଲଙ୍ଗଳ।
ଇସୁ ତାକୁ ମାନେ ଯୋଉ ତାର ଗେଲରେ ଡାକୁଥିବ ଇସୁ। ହଉ। ଦେଖିବା, ସର୍ଚ୍ଚ କରିବା। ଠିକ ଅଛି, ତାହେଲେ ଏଠି ଆମର କ'ଣ ଆସିଲା? ଅବନୀଶ। ଦୀର୍ଘ ଇ ଆଉ ଦୀର୍ଘ ଇ ମିଶିକି ଦୀର୍ଘ ଇ ହେଲା। ଏଥିରୁ ଜଣାଗଲା ଯେ ହର୍ଷଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୋଇଥାନ୍ତି। ଯେମିତି ଅ ବା ଆ ପରେ ଅ ବା ଆ ଥିଲେ ଆ ହେଇଥାନ୍ତି, ସେମିତି ହର୍ଷଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଥିଲେ ଦୀର୍ଘ ଇ ହିଁ ହୋଇଥାନ୍ତି। ଏତିକି ପଢିବା, ଠିକ ଅଛି। ନା, ଏଇଟା ସାରିଦେବା ପିଲାମାନେ, 5 ମିନିଟ୍ସ ନେଇ, 5 ମିନିଟ୍ସ ନେଇକି ସାରିଦେବା, କାହିଁକିନା ବୁଝିବାର ଆଉ କିଛି ନାହିଁ। ଆମେ ଅଲରେଡ଼ି ସନ୍ଧି କ'ଣ ବୁଝି ସାରିଲେଣି, ଖାଲି ଆମକୁ ମନେ ରଖିବାର ଅଛି କ'ଣ ଯୋଡ଼ିବାର ଅଛି। ତ ଦେଖ, ଏଠି ହର୍ଷ ଉ, ହର୍ଷ ଉ ଆଉ ହର୍ଷ ଉ ମିଶିକିରି ଦୀର୍ଘ ଉ। ସୁ ହର୍ଷ ଉ ରହିଲା, ଉକ୍ତି ଉ ରହିଲା, ହର୍ଷ ଉ ମିଶିକିରି ସୁକ୍ତି ହେଲା। ସୁଯୁକ୍ତ ଉକ୍ତି ସୁକ୍ତି। ସାଧୁ।
ଲଘୁ ଉର୍ମି ଲଘୁର୍ମି। ସେମିତି ଦୀର୍ଘ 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 ହର୍ଷ ମିଶିକି ଦୀର୍ଘ। ବଧୂ ଯୁକ୍ତ ଉକ୍ତି ବଧୁକ୍ତି। ବଧୂ ଯୁକ୍ତ ଉତ୍ସବ ବଧୁତ୍ସବ। ସେମିତି ଦୀର୍ଘ ଉ ଦୀର୍ଘ ଉ ହଉଛି ଦୀର୍ଘ ଉ। ଦୀର୍ଘ ଉ ଯୁକ୍ତ ଦୀର୍ଘ ମିଶିକି ଦୀର୍ଘ। ଭୂ ଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ ହେଲା। ତ ଏଠି ସେମିତି ହର୍ଷ ବା ଦୀର୍ଘ ଉ ପରେ ହର୍ଷ ବା ଦୀର୍ଘ ଉ ଯଦି ଆସିକି ମିଶୁଛି, ତାହେଲେ ଦୀର୍ଘ ଉ ହେଇଥାଏ ଏବଂ ସେଇଟା ସବୁବେଳେ କ'ଣ ପୂର୍ବ ବର୍ଣ୍ଣରେ ହିଁ ଯୁକ୍ତ ହେଇଥାଏ। ସରିଲା। ନେକ୍ସଟ।
ସ୍ୱର ଦୀର୍ଘ ସ୍ୱର ଥିଲେ, ହ୍ରସ୍ୱ ଆଉ ସୁଦୀର୍ଘ ଥିଲେ ହ୍ରସ୍ୱଟା ଯାଇକି।
ହଁ, ହ୍ରସ୍ୱ, ହ୍ରସ୍ୱ ଆଉ ଦୀର୍ଘ ମିଶିକିରି ଦୀର୍ଘ ଉ ହିଁ ବା ଦୀର୍ଘ ହିଁ ହେଉଛି। ହେଲା, ଠିକ ଅଛି। ନେକ୍ସଟ କ୍ଲାସରେ ପଢ଼ିବା ନେକ୍ସଟ ପାର୍ଟଟା।